ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ତ ମୋ ଭାଇ ପୁଣି ଆସିଗଲା ଆଉ ଗୋଟେ ଦମଦାର ବ୍ଲଗ୍ ନେଇକି, ଯେଉଁଥିରେ ରହିଛି ଢେର ସାରା ମଜା ମସ୍ତି ଏବଂ ଫୁଲ୍ ଏଣ୍ଟରଟେନମେଣ୍ଟ। ଆମର ସେଇ ବେଙ୍ଗଲରେ ପ୍ରୋଗ୍ରାମ ଅଛି, ସେଇ ପୁରୁଣା ଜାଗା ରାଞ୍ଚି। ସେଠିକାର ଲୋକମାନେ ଆମକୁ ବହୁତ ଭଲ ପାଇଛନ୍ତି, ଆମ ଡାନ୍ସକୁ ବି ବହୁତ ପସନ୍ଦ କରୁଛନ୍ତି। ସେଇଥିପାଇଁ ଆମର ସେଇଠି ବାର ବାର ପ୍ରୋଗ୍ରାମ ହେଉଛି। ଆମେ ବି ତାଙ୍କୁ ବିଲକୁଲ ବି ହାରାସମେଣ୍ଟ କରିବାନି, ଆମେ ବି ପୁରା ଦମଦାର ଖୁନ ଖରାବା ବାଲା ପୁରା ଡାନ୍ସ ଦେଖେଇବା। ତ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଆମର ସୁନ୍ଦର ପ୍ୟାର ଭରା ବ୍ଲଗକୁ ଷ୍ଟାର୍ଟ କରିବା। ଆମେ ବେଙ୍ଗଲ ପ୍ରୋଗ୍ରାମ ଯାଇତେ ଯାଇତେ ଗୋଟେ ସୁନ୍ଦର ପୋଖରୀ ଦେଖିବାକୁ ମିଳିଲା। ସେଇଥିପାଇଁ ମୁଁ ଭାବିଦେଲି ଆପଣମାନଙ୍କୁ ଟିକେ ଦେଖିଦେବି, କାହିଁକିନା ଏତେ ସୁନ୍ଦର ପୋଖରୀ ଆପଣମାନେ କେବେ ତ ଦେଖିନଥିବେ କି ଗାଧି ନଥିବେ। ସେଇଥିପାଇଁ ଭାବିଥିଲି ଆପଣଙ୍କୁ ଦେଖିଦେବି। ଆଉ ମଜା କରୁଥିଲି, I am joke it. କେବେ କମେଣ୍ଟରେ ଆଲତୁ ଫାଲତୁ ଗାଳି ଦେବେନି, ମୁଁ ବାସ୍ ଗୋଟେ ମଜା କରୁଥିଲି। କାହିଁକିନା ଆମେ ବାଟରେ ଯାଇତେ ଯାଇତେ ଟିକେ ଛୁଆମାନେ ସବୁ ଥକିଗଲେ, ତ ସେଇଥିପାଇଁ ପରିଶ୍ରମ ହେଇଗଲା। ଛୁଆମାନେ ଟିକେ ବାହାରକୁ ଗଲେ, ସେ ପର୍ସନାଲ୍ କାମ କରତେ ଗଲେ, ସେଇଥିପାଇଁ ମୁଁ ଗାଡ଼ି ଠିଆ କରିଥିଲି। ତ ଭାବିଥିଲି ଗୋଟେ ଭଲ ନଜାରା ଥିଲା, ଭଲ ପାଗ ହେଇଥିଲା, ସେଇଥିପାଇଁ ଭାବିଥିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ ହଉ, ଚାଲନ୍ତୁ ଆଗକୁ ଯିବା।
ଯାଇତେ ଯାଇତେ ଆମର ଅଧାରେ ଆମର ପିକଅପ୍ର ଚକଟା ପୁରା ବ୍ଲାଷ୍ଟ ହେଇଗଲା। ଆଉ ସେଥିପାଇଁ ଆମେ ତାକୁ ଠିଆ ହେଇକି ଏବେ ରିପେୟାର ଚାଲିଛି। ରିପେୟାର ହେଇସାରିଲା ପରେ ଆଗକୁ ଯିବା ଆଉ।
କ'ଣ କହିବା, ଆଜି ଆମ ଦଶା ଖରାପ ଥିଲା, କାହିଁକିନା ଆପଣମାନେ ତ ଦେଖିଲେ ଆମର ଅଧା ଅଧିରେ ଗାଡ଼ି ଖରାପ ହେଇଗଲା, ମାନେ ଚକ ପୁରା ବ୍ଲାଷ୍ଟ ହେଇଗଲା। ସେଇପାଇଁ ଟାଇମ୍ ହେଇତେ ଗଲାନି, ଏବେ 7ଟା ହେଇତେ ଗଲାନି, ଏତେ ପର୍ଯ୍ୟନ୍ତ ଆମେ ଏରିଆ ପହଞ୍ଚିନେ, ଅଧେ ବି ପହଞ୍ଚିନେ, ଆହୁରି ଅଧା ଅଧି ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏଠି ଟିକେ ରହିଗଲେ ଆମ ଗାଡ଼ିର ତେଲ ପକିବା, ତାପରେ ଟିକେ ଟିଫିନ୍ ଫିଫିନ୍ ଖାଇଲେ ତାପରେ ଆମେ ପୁଣି ନେକ୍ସଟ ଆଗକୁ ଯିବା। ଦେଖାଉଛି କେତେବେଳେ ପହଞ୍ଚିବା, ଦେଖାଯାଉ କ'ଣ ହେଉଛି ସେଠି। ରିଙ୍କୁ ବାବୁ, କୁହନ୍ତୁ, କ'ଣ ଆପଣଙ୍କର ଅଭିଜ୍ଞତା ଅଛି, ଟିକେ ଏଠି ପ୍ରକାଶ କରନ୍ତୁ।
ଅଭିଜ୍ଞତା ଅଛି ମାନେ?
କେତେବେଳେ ଯାଇକି ପହଞ୍ଚିବା, କ'ଣ ହବ, ଏତେ ଟାଇମ୍ ହେଇଗଲାଣି ଟାଇମ୍।
ଆରେ, ଟାଇମ୍ ହେଲେ କ'ଣ କରିବୁ? ଗାଡ଼ି ପ୍ରୋବ୍ଲେମ ହେଲା, ରାସ୍ତାରେ ଗାଣ୍ଡି ମରଲୁ, ଆଉ ପିଲାମାନେ ବି ଗାଣ୍ଡି ମରୁଛନ୍ତି। ସେ ବାଥରୁମ୍ ଚିହ୍ନି ପାରୁନାହାନ୍ତି, ଯାକି ସେଇଠି ସେଇଠି ଗଳି ଯାଉଛନ୍ତି।
ଏଠି ଗୋଟେ କଳା ବିଲେଇ ଭାଇ, ଏଠି ଦେଖ କଳା ବିଲେଇ।
ତଳେ ଗୋଟେ ବିଲେଇ ଅଛି।
କଳା ବିଲେଇ କେଇଠି କାହିଁ? ଆହା, ସେଠି ମିଆଉ, ଏଠି ବଡ଼ ମିଆଉ, ସେଠି କଟି ମିଆଉ, ଏଠି ବଡ଼ ମିଆଉ। ଏଠି ସେ ଭୁଳା ହେଇଛି, କିସ ହେଇଛି ତମେ ଭୁଳା।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲେ। ଆମ ପିଲାମାନେ ସବୁ ଅନଲୋଡ଼ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମାଇକେଲ ଜ୍ୟାକସନର ତାଙ୍କ ଭାଇ। ଦେଖନ୍ତୁ, ସେ ଯେ ରେଡ଼୍ କଲର୍ ଟି ସାର୍ଟ ପିନ୍ଧୁଛନ୍ତି, ପୁରା ମାଇକେଲ ଜ୍ୟାକସନର ଭାଇ। ତା ସାଇଡ଼୍ରେ ଯିଏ ନାଚୁଛନ୍ତି, ସିଏ ମାଇକେଲ ଜ୍ୟାକସନର ତା ବଡ଼ ପୁଅ। ସେ ଭାଇଙ୍କର ନାଚିତେ ନାଚିତେ ନାହିଁ ପ୍ୟାଣ୍ଟ ଗଳି ପଡ଼ିଲାନି ନାହିଁ। ସବୁ ଏଠି ପରିସ୍ଥିତି ପୁରା ଖରାପ। ଏଠି ଦେଖନ୍ତୁ, ଡାଇରେକ୍ଟର ଡାଇରେକ୍ସନ୍ ଦେଉଛନ୍ତି ତଳେ ଠିଆ ହେଇକି, ଦେଖନ୍ତୁ।
ଦେଖନ୍ତୁ, ଆମ ଗ୍ରୀନ୍ ରୁମ୍, ଆମ ଛୁଆମାନେ ସବୁ ରେଡି ହଉଛନ୍ତି। ନାଚିବ ଭଲସେ, ମନ ଦେଇକି ନାଚିବ, ହେଲା? ଭଲସେ ନାଚିବ ତ? ଭଲସେ ନାଚିବ ମନ ଦେଇକି ସମସ୍ତେ। ଦେଖନ୍ତୁ।
ଖାସ କରି ଆପଣମାନଙ୍କ ପାଇଁ ସଜେଇ ରଖିଛୁ ଆଉ।
ଆମ ଛୁଆମାନେ ଏଭଳିଆ ନାଚିଲେ ଲୋକମାନଙ୍କ ଅବସ୍ଥା ପୁରା ଖରାପ। ଦେଖଉଛି, ଖାଲି ଦେଖନ୍ତୁ, ହସିବେନି, ହସିବେ ଯଦି ନରକକୁ ଯିବେ।
I am is Goodie. ଆପଣମାନଙ୍କର ସବସ୍କ୍ରାଇବ୍ ଆଣ୍ଡ ମୋର ଭଲ ପାଇବା।
ଇଏ ମଜୁରୀ କରିତେ ଆଇଛନ୍ତି, ମଜୁରୀ ବିଲରୁ ଇଟା ଆଇଛନ୍ତି। ଆମ ପ୍ରୋଗ୍ରାମ ଏବେ ସରିଯାଇଛି। ସରିଗଲା ପରେ ଆମେ ଘରକୁ ଯାଉଛେ।
ଆଉ ବହୁତ ଦୂରିଆ ରାସ୍ତା ତ, ଯାଇ ପହଞ୍ଚତେ ମ୍ୟାକ୍ସିମମ୍ ଘର ପହଞ୍ଚତେ ଆମକୁ ହେଇଯିବ 11ଟା 12ଟା ହେଇଯିବ। ସେଇଥିପାଇଁ ବାଟରେ କାଳେ ଛୁଆଙ୍କୁ ଭୋକ ଲାଗିବ, ସେଇଥିପାଇଁ ଆମ ଗାଡ଼ି ଏଠି ଗୋଟେ ଠିଆ ହେଇଛି, ସେଠି ଗୋଟେ କାର୍ ଠିଆ ହେଇଛି। ତ ସେଇଥିପାଇଁ ପିଲାମାନଙ୍କୁ ଖାଇତେ ଦେଇକି ପୁରା ଆରାମସେ ଯିବା, ଘର ପହଞ୍ଚିବା। ତାପରେ ଛୁଆଙ୍କ ଜୋରେ ବାଟରେ ଭୋକ ନ ଲାଗୁ, ସେଇପାଇଁ ଏଠି ଟିଫିନ୍ ଫିଫିନ୍ କରିଦେଇକି ଯିବା। ତ ଯାହା ବି ହଉ, ଯଦି ମୋ ବ୍ଲଗ୍ଟା ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ତ तब तक के लिए ବାଏ, ଜୟ ଜଗନ୍ନାଥ। ଏବେ ଆମର ଖାଇବା ଚାଲିଛି। ଖାଇସାରିଲା ପରେ ଆମର ଗାଡ଼ି ଛାଡ଼ିବ। ସେଠି ଆଉ କିଛି ଖାଇତେ ବଇଛନ୍ତି, ସେଠି କିଛି ଖାଇତେ ବଇଛନ୍ତି, ସେଠି ବସି ରୁଟି ଆଉ ହେଲା ଇଏ ତଡ଼କା ଏବେ ଖିଆ ଚାଲିଛି ଆମର। ଆମେ ଆସିବା ବାଟରେ ବହୁତ ସୁନ୍ଦର ଗୋଟେ ନଈ ପଡ଼ିଲା ଆଉ ପାଗ ବି ବହୁତ ବଢ଼ିଆ ହେଇଛି। ସମସ୍ତେ ଠିଆ ହେଇକି ଯିଏ ଯାହାର ଫଟୋ ଉଠୁଛନ୍ତି। ଆଉ ଯଦି ଏତେ ସୁନ୍ଦର ନଈଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଦେଖନ୍ତୁ, ସମସ୍ତେ ଫଟୋ ଉଠୁଛନ୍ତି। ଇଏ ଏଠି ଠିଆ ହେଇଛନ୍ତି, ଏଇ ଇଏ ବି ଆକୁ ବହୁତ ଜୋର ଶୀତ କରୁଛି। ଏସବୁ ଠିଆ ହେଇଛେ, ଦେଖନ୍ତୁ, ଦେଖୁଛି।
ଦେଖ, ରାମ ରାମ।